ଅଜବ ପରମ୍ପରା, ଗୋଟିଏ ଝିଅକୁ ବିବାହ କଲେ ଦୁଇ ଭାଇ। ଗୋଟିଏ ଯୁବତୀଙ୍କୁ ବିବାହ କଲେ ଦୁଇ ଭାଇ। ଏହି ରାଜ୍ୟର ଅଜବ ପରମ୍ପରା। କାହିଁକି ଜଣେ କନ୍ୟାକୁ ଦୁଇ ଭାଇ ବିବାହ କଲେ? ଆମେ ସମସ୍ତେ ପାଞ୍ଚାଳୀଙ୍କୁ ଜାଣିଛେ, ମହାଭାରତର ଦ୍ରୌପଦୀ, ଯାହାଙ୍କର ପାଞ୍ଚ ସ୍ୱାମୀ ଥିଲେ। ହେଲେ ବର୍ତ୍ତମାନ ଭାରତୀୟ ପରମ୍ପରା ଏବେ ସଂସ୍କୃତିରେ ଏହା ବୋଧେ ଅଗ୍ରହଣୀୟ। ଗୋଟିଏ ମହିଳାର ଅନେକ ସ୍ୱାମୀ ଥିବା ପ୍ରସଙ୍ଗକୁ ବୋଧେ ଟିକେ ଜଜମେଣ୍ଟାଲ ଦୃଷ୍ଟିରେ ଦେଖେ ଆଜିର ଦୁନିଆ। ହେଲେ ଏବେ ବି ଭାରତର ଏକ ରାଜ୍ୟରେ ଏମିତି କିଛି ପୁରୁଣା ପରମ୍ପରାକୁ ପାଳନ କରାଯାଇ ଆସୁଛି। ହିମାଚଳ ପ୍ରଦେଶର ସିରମୌରରେ ଜଣେ ମହିଳା ଏକା ସାଙ୍ଗରେ ଦୁଇ ପୁରୁଷଙ୍କୁ ବିବାହ କରିଛନ୍ତି, ତାହା ପୁଣି ଦୁଇ ଜଣ ଭାଇଙ୍କୁ। ଅର୍ଥାତ୍ ଗୋଟିଏ ପରିବାରରେ ଭାଇମାନଙ୍କର କେବଳ ଗୋଟିଏ ସ୍ତ୍ରୀ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବାସ୍ତବରେ ଘଟିଛି। ସମୟ ସହିତ ସେଠିକା ଲୋକମାନେ ଆଧୁନିକତାକୁ ଗ୍ରହଣ କରିଛନ୍ତି, କିନ୍ତୁ କିଛି ଗାଁରେ ଏବେ ବି ଏହି ପରମ୍ପରା ଜାରି ରହିଛି। ସିରମୌରର ସିଲାଇ ଗାଁରେ ଦୁଇ ଭାଇ ବର୍ତ୍ତମାନ ଗୋଟିଏ କନ୍ୟାଙ୍କୁ ବିବାହ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଏହି ପରମ୍ପରାକୁ ବହୁ ପତ୍ନୀକତା ବା ବହୁ ବିବାହ ବା ବହୁ ପତି ପ୍ରଥା କୁହାଯାଏ। ଆଜି ମଧ୍ୟ ଭାରତରେ ଏକ ସ୍ଥାନ ଅଛି, ଯେଉଁଠାରେ ଜଣେ ମହିଳାଙ୍କ ଦୁଇଟି ସ୍ୱାମୀ କିମ୍ବା ଏକରୁ ଅଧିକ ଭାଇଙ୍କର ଗୋଟିଏ ସ୍ତ୍ରୀ ଥିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏହି ପରମ୍ପରା ଏଠାରେ ବହୁତ ପୁରୁଣା ଏବଂ 70 ଏବଂ 80 ଦଶକରୁ ଚାଲି ଆସୁଛି। କିନ୍ତୁ ଏବେ ପୁଣି ଥରେ ହିମାଚଳ ପ୍ରଦେଶରେ ସମାନ ଏକ ସାମ୍ପ୍ରତିକ ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ଦୁଇ ଭାଇ ଗୋଟିଏ ଝିଅକୁ ବିବାହ କରିଛନ୍ତି। ଆସନ୍ତୁ ଏହି ପ୍ରଥା ବିଷୟରେ ବିସ୍ତାର ଭାବରେ ଜାଣିବା। ସିରମୌର ଜିଲ୍ଲାର ଟ୍ରାନ୍ସଗିରି ଅଞ୍ଚଳରେ ଜୁଲାଇ 12ରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ବିବାହ ଉତ୍ସବରେ ଲୋକମାନେ ସ୍ଥାନୀୟ ଲୋକଗୀତ ଏବଂ ନୃତ୍ୟର ମଜା ନେଇଥିଲେ। ସିଲାଇ ଗାଁର ହାଟି ଜନଜାତିର ଦୁଇ ଭାଇ ପ୍ରଦୀପ ନେଗି ଏବଂ କପିଲ ନେଗି କୁନହାଟ ଗାଁର ସୁନିତା ଚୌହାନଙ୍କୁ ବିବାହ କରିଛନ୍ତି। ବିବାହ ଉତ୍ସବର ଭିଡିଓ ଇଣ୍ଟରନେଟ୍ରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଦୁଇ ଭାଇଙ୍କ ମଧ୍ୟରୁ ଜଣେ ଭାଇ ଜଳଶକ୍ତି ବିଭାଗରେ କାର୍ଯ୍ୟରତ, ଯେତେବେଳେ ଅନ୍ୟ ଜଣେ ଭାଇ ବିଦେଶରେ କାମ କରନ୍ତି। ଏହାକୁ ନେଇ ଜଣେ ବର କହିଛନ୍ତି, "ଆମେ ସର୍ବଦା ସ୍ୱଚ୍ଛତାରେ ବିଶ୍ୱାସ କରିଆସୁଛୁ। ମୁଁ ବିଦେଶରେ ରହୁଥିଲି, କିନ୍ତୁ ଏହି ବିବାହ ମାଧ୍ୟମରେ ମୁଁ ଏକ ମିଳିତ ପରିବାର ଭାବରେ ମୋ ସ୍ତ୍ରୀ ପାଇଁ ମୁଁ ସମର୍ଥନ, ସ୍ଥିରତା ଏବଂ ପ୍ରେମ ସୁନିଶ୍ଚିତ କରିଛି।" କନ୍ୟା ସୁନିତା ଚୌହାନ କହିଛନ୍ତି ଯେ ସେ କୌଣସି ଚାପ ବିନା ଏହି ନିଷ୍ପତ୍ତି ନେଇଛନ୍ତି। ଉଭୟ ବର ପ୍ରଦୀପ ଏବଂ କପିଲ ନେଗି ମଧ୍ୟ କହିଛନ୍ତି ଯେ ସେମାନଙ୍କର ନିଷ୍ପତ୍ତି କୌଣସି ଚାପ ବିନା ନିଆଯାଇଛି। ବିଶ୍ୱାସ କରାଯାଏ ଯେ ଦୁଇ କିମ୍ବା ଅଧିକ ଭାଇ କେବଳ ଜମି ଏବଂ ସମ୍ପତ୍ତି ବିଭାଜନ ପାଇଁ ଏପରି ପଦକ୍ଷେପ ନେଉଥିଲେ। ପୁରୁଣା ସମୟରେ କିଛି ପୁରୁଷ ବହୁତ ଦିନ ଧରି କାମ କରିବାକୁ ବାହାରକୁ ଯାଉଥିଲେ ଏବଂ ମହିଳାମାନେ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ସହିତ ଘରେ ରହି ସାମାଜିକ ଏବଂ ପାରିବାରିକ ଦାୟିତ୍ୱ ତୁଲାଉଥିଲେ। ଏହା କେବଳ ହିମାଚଳ ଏବଂ ଉତ୍ତରାଖଣ୍ଡ ନୁହେଁ, କିନ୍ନୌର ଜିଲ୍ଲାରେ ମଧ୍ୟ ଏପରି ପରମ୍ପରା ପାଳନ କରାଯାଉଥିଲା। ଏହି ଜନଜାତିରେ ବହୁ ପତ୍ନୀ ତଥା ଶତାବ୍ଦୀ ଧରି ପ୍ରଚଳିତ, ଯେଉଁଠି ଗୋଟିଏ ପରିବାରରେ ଯେତେ ବି ଭାଇ ଥିବା ସମସ୍ତେ ଗୋଟିଏ ଝିଅକୁ ବିବାହ କରିବେ। ବର୍ତ୍ତମାନ ମହିଳାଙ୍କ ମଧ୍ୟରେ ଶିକ୍ଷା ବୃଦ୍ଧି ଏବଂ ଆର୍ଥିକ ପ୍ରଗତି ଯୋଗୁଁ ବହୁ ପତ୍ନୀ ପ୍ରଥା ହ୍ରାସ ପାଇବାରେ ଲାଗିଛି। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୁହନ୍ତି ଯେ ଏପରି ବିବାହ ଗୁପ୍ତ ଭାବରେ ହୁଏ। ସମାଜ ଏହି ବିବାହକୁ ଗ୍ରହଣ କରେ, କିନ୍ତୁ ବର୍ତ୍ତମାନ ଏପରି ମାମଲା ହ୍ରାସ ପାଇବାରେ ଲାଗିଛି। ବିଶେଷଜ୍ଞମାନେ କୁହନ୍ତି ଯେ ଏହି ପରମ୍ପରା ପଛରେ ମୁଖ୍ୟ ଧାରଣା ଥିଲା ଯେ ପୈତୃକ ସମ୍ପତ୍ତିକୁ ବାଣ୍ଟି ଦିଆଯିବା ଉଚିତ ନୁହେଁ। Bureau report, Odia express.